ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୋଟିଏ ପଟେ ବିଜେପିର ନୂଆ ରାଜ୍ୟ ସଭାପତି ଚୟନ, ଆଉ ଅନ୍ୟପଟେ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନେଇ ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଛି। ଏ ଚର୍ଚ୍ଚା ଭିତରେ ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ଦଳୀୟ ନେତାଙ୍କ ସହ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ତରୁଣ ଚୁଗ୍ କହିଛନ୍ତି, ରାଜ୍ୟ ସଭାପତି ନେଇ ଦଳୀୟ ନେତାଙ୍କ ପାଖରୁ ଫିଡବ୍ୟାକ୍ ନିଆଯାଇଛି। ରାଜ୍ୟ ବିଜେପି ଶୀର୍ଷ ନେତାଙ୍କ ସହ ହୋଇଛି ଆଲୋଚନା। ଖୁବ୍ ଶୀଘ୍ର ହେବ ନାଁ ଘୋଷଣା। ତେବେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ସଂଗଠନକୁ ଆଗକୁ ନେବା ପାଇଁ ଏକ୍ସରସାଇଜ ଚାଲିଛି ଏବଂ ବିଜେପିର ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ କେ ଲକ୍ଷ୍ମଣ ନେବେ ଶେଷ ନିଷ୍ପତ୍ତି। ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦଳ ସରକାରକୁ ଆସିଥିବାରୁ ଆଶାୟୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ। ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନେଇ ଆଲୋଚନା ଶେଷ ପର୍ଯ୍ୟାୟରେ ଅଛି। ନିଖୁଣ ଭାବରେ ସବୁ କାମ ସାରିବାକୁ ପ୍ରୟାସ ଚାଲିଥିବାରୁ ଟିକେ ବିଳମ୍ବ ହେଉଛି ବୋଲି କହିଛନ୍ତି। ସଂଗଠନ ଏବଂ ସରକାର ମଧ୍ୟରେ ସମନ୍ୱୟ ରଖି ଦଳ ଏ ପଦବୀରେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ପାଇଁ ଚିନ୍ତା କରୁଛି।
मैं तो पार्टी के संगठन के विषय के लिए आया था और संगठनात्मक चर्चा सबसे
प्रदेश प्रेसिडेंट।
वो जल्दी करेंगे। आज सबसे व्यू लिया है, पार्टी अपने काम को करे।
केंद्र से हमारे चुनाव अधिकारी हैं लक्ष्मण जी, वो तय करेंगे कब यहाँ के प्रदेश अध्यक्ष का चुनाव होना है। संजय जायसवाल जी चुनाव अधिकारी प्रदेश के हैं, तो अभी संगठन भी नहीं बना है, तो हम अपनी एक्सरसाइज कर रहे हैं संगठन की।
ଯେତେବେଳେ ସରକାର ନଥିଲୁ, ସେତେବେଳେ ଦଳର ଦାୟିତ୍ୱ ଆବଣ୍ଟନ ହେଇଥିଲା ସମସ୍ତଙ୍କ ଭିତରେ, ଛୋଟ ବଡ଼ କାମ ସବୁ ଦଳ ପାଇଁ କରିବା ପାଇଁ, ସଂଗଠନ ପାଇଁ କରିବା ପାଇଁ। ଏବେ ସରକାର ହେଲା ପରେ ସ୍ୱାଭାବିକ ଭାବରେ କର୍ପୋରେସନ ବୋର୍ଡ଼ ମାନଙ୍କର ମଧ୍ୟ ଅଧ୍ୟକ୍ଷ ଚୟନ ହେବ।